ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 9:35। ତ 9:35ରୁ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କଲି, କାରଣ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ। 9:30, ଜଷ୍ଟ ଏବେ ଉଠିଲି। ଉଠୁ ଉଠୁ ଦେଖିଲି ବାହାରର ଏମିତି କିଛି ଦୃଶ୍ୟ ଅଛି। ଚାଲ ଟିକେ ୱେଦର ଫାଷ୍ଟ ଦେଖିବା, ତାପରେ ଆପଣ ତ ଥମ୍ବନେଲ୍ ଦେଖି ଆସୁଛନ୍ତି, ନିହାତି ଜାଣିଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ତ ନିହାତି ସେ ଟପିକ୍ ଉପରେ କିଛି ଆମେ ଆଲୋଚନା କରିବା ଆଉ ଭିଡ଼ିଓକୁ ଆଗକୁ ନେବା। ଯଦି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅ ଆଉ ସବସ୍କ୍ରାଇବ୍ କଲାବେଳେ ସବୁବେଳେ ବେଲ୍ ଆଇକନ୍କୁ ଅଲ୍ରେ ରଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଚାଲ, ଲେଟ୍ କରି ଆଜି ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା ତା
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ଏମିତି କିଛି ୱେଦର ଅଛି, ଦେଖ କୋଉ ଟାଇପ୍ର ଖରା ଦେଖୁଛ। ଚାଲ, ସକାଳୁ ସକାଳୁ ଟିକେ ଭଗବାନଙ୍କୁ ଦର୍ଶନ କରିଦେଉଛି। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ ପ୍ରଭୁ, ଖୁସିରେ ରଖ ହେ ପ୍ରଭୁ। 9:35ରୁ ଟିକେ କ୍ରସ୍ କରିଗଲାଣି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା ଏଇଟ୍। ଦୁଃଖର ବିଷୟ, ହ୍ୟୁମାନ ସାଗର ଯେହେତୁ ଆମ ଓଲିଉଡର ବାଦଶାହ, ଓଲିଉଡର କିଙ୍ଗ, ମାନେ ଓଲିଉଡର ଯଦି ଟପ୍ ୱାନ୍ ସିଙ୍ଗର କିଏ ଥାନ୍ତି ହେଉଛି ହ୍ୟୁମାନ ସାଗର। ତ ଆମ ଗହଣରେ ସେ ନାହାନ୍ତି, ଆମେ ବହୁତ ଦୁଃଖିତ। ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ନ୍ୟୁଜ୍ ଶୁଣିଲି କି ହ୍ୟୁମାନ ସାଗର ଅଲରେଡ଼ି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ବିଲିଭ୍ କରନ୍ତୁ ଭାରି ମନ କଷ୍ଟ ହେଲା। ମାନେ ଏମିତି କଷ୍ଟ ହେଲା ଯେ କିଛି କହି ହେବନି, ମାନେ ବହୁତ ଜୋର କଷ୍ଟ ହେଲା। କାରଣ ଏଥିପାଇଁ ମୁଁ ଯେତିକି ବି ମିଶି ତାଙ୍କ ସହିତ, ମୋତେ ବହୁତ ସେ ଭଲ ଲାଗନ୍ତି ଆକ୍ଚୁଆଲି। ଯେଉଁ ଦୁଇଥର କି ତିନିଥର ମୁଁ ମିଶିଛି, ବିଲିଭ୍ କର, ମାନେ ବହୁତ ବଢ଼ିଆ ଲୋକ ଜଣେ। କିନ୍ତୁ ପର୍ସନାଲି ତାଙ୍କ ଭିତରେ କ'ଣ ହେଇଥିବ ସେଇଟା ତ ଆମେ ଜାଣିନୁ, କିନ୍ତୁ ମୁଁ ଯେତିକି ମିଶିଛି ବହୁତ ବଢ଼ିଆ ଲୋକ। ସେଥିପାଇଁ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ଯୋଉଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କ'ଣ କରିପାରିବା? ସେଥିପାଇଁ ଆଜ୍ଞା ଗୋଟେ ଜିନିଷ, ଲାଇଫରେ କେତେବେଳେ କୌଣସି ଜିନିଷ ନେଇ ଗର୍ବ କରିବା କଥା ନୁହଁ। ସେ ଧନ ସମ୍ପତ୍ତି, ଜମି ବାଡ଼ି ଯାହା ବି ହେଇଯାଉ, ଆପଣଙ୍କର ଆଜି ବୟସ ଅଛି, କିଛି ଭଲ କାମ କରନ୍ତୁ। ଯେମିତିକି ଆଜି ହ୍ୟୁମାନ ସାଗର ଆମକୁ ଛାଡ଼ି ଚାଲିଗଲେ, ସାରା ଓଡ଼ିଶାବାସୀ କାନ୍ଦୁଛନ୍ତି, ତ ଆପଣମାନେ ସେମିତି କିଛି ଗୋଟେ କାମ କରନ୍ତୁ ଯେମିତିକି ଆପଣ ବି ମଲାବେଳେ ବି କିଏ ଗୋଟେ ମନ ଦୁଃଖ କରିବ ଆଉ କହିବ କି ହଁ, ଚାଲିଗଲା ରେ ଏମିତି। ବାସ୍, ସେତିକି ଭଲ କାମ କରିଚାଲ। ଏ ଗର୍ବ ଅହଙ୍କାର ଗୋଟେ ଛାଡ଼, କାରଣ ଆଜି ବୟସ ଅଛି, ଆପଣ କାହାକୁ ମାରିବେ, ଶିଖିବେ, କାହାକୁ ହାଣିବେ, ଚୋରି କରିବେ, ସେଗୁଡ଼ା ଛାଡ଼। ଭଲ ମଣିଷ ହୁଅ, ତ ଲୋକଙ୍କ ଭଲ ପାଇବା ଟିକେ ପାଇବାକୁ ଚେଷ୍ଟା କର। ବେଶୀ କିଛି ଆଉ କହିବିନି, ବହୁତ ମନ ଦୁଃଖ। ଚାଲ ଟିକେ ଚଙ୍ଗୁ ଭାଇକି ଦେଖିଦେବା, ତାପରେ ମୁଁ ନିହାତି କହିବି ଆଜି କେଉଁ ପ୍ଲେସ୍ ଆମେ ଯାଉଛୁ ସୁଟିଂ ପାଇଁ। ହେଲା, ଚାଲ ଟିକେ ଚଙ୍ଗୁକୁ ଦେଖିଦେବା। ବହୁତ ଦିନ ହେଲା ଆପଣ ଚଙ୍ଗୁକୁ ବି ଦେଖିନାହାନ୍ତି। ଚାଲ, ଏଇଠିକି ଟିକେ ଆସ। ଆରେ, ସମସ୍ତେ ଅନେଇଛନ୍ତି ତମକୁ। ଅଭଦ୍ରଙ୍କ ଭଳିଆ ଜମା ହେଲେ ମୋତେ ଜମା ଭଲ ଲାଗେନି। ହେଇବା, କୋଉଠୁ ଲୁଚି ଯାଉଛ? ହେଇବା, ଆସୁନ ଏଇଠିକି, ଏଇଠିକି। ଦେଖ, ଛକୁଛି କ'ଣ ଆଜି। ଏଇଠିକି ଆସୁନୁ। ହଁ, ବାସ୍ ବାସ୍, ଇଏ କେମିତି ହେଲା? ହଉ ରୁହ, ମୁଁ ଟିକେ ବ୍ଲଗ୍ ସରି ସାରେ, ତାପରେ ତମକୁ ଖାଇବାକୁ ଦେବି, ଠିକ୍ ଅଛି? ଆଜି ନିଦ ଭାଙ୍ଗିଲା ତ ଉଠୁ ଉଠୁ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାରଣ ଆମକୁ ଆଜି ବହୁତ ଗୋଟେ ଭଲ ଲୋକେସନ୍ ଗୋଟେ ଆମକୁ ଯିବାର ଅଛି। ସେଥିପାଇଁ ଆଜିର ବ୍ଲଗ୍ ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲି। ଜଷ୍ଟ ଏବେ ଶୋଇକି ଉଠିଲି। କାହିଁକି ଲେଟ୍ରେ ଉଠି, ନିହାତି ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଟିକେ କହିଦେବି। ତ ଦେଖ, ମୋ ବେଡ଼୍ର ହାଲତ କ'ଣ କେମିତି ପଡ଼ିଛି। ଦେଖ, ବେଡ଼୍ର ହାଲତ କ'ଣ କେମିତି ପଡ଼ିଛି। ଏ ଗୋଟେ ସର୍ଟ ପ୍ୟାଣ୍ଟ ରହିଯାଇଛି ସେଠି। ଭଦ୍ର କିଏ ଗୋଟେ ଘରକୁ ପଳେଇ ଆସିବ, ଦେଖିଦେବ, ଖରାପ ଲାଗିବ। ଗୋଟେ ଦେଖ, ଏଇଟା ମୁଣ୍ଡ ଉପରେ ସବୁବେଳେ ଥୁଆ ହେଇଛି ଗୋଟେ ଫ୍ୟାନ୍ଟେ, ହେଲା, ବାଲିଯାତ୍ରାରୁ ଆଣିଥିଲି। ୱାଓ, ଦେଖୁଛ, ମାନେ ଗୁଳି ତୋପ ଭଳିଆ ପୁରା ପବନ ଦଉଛି। ସେ ଘୋଷ୍ଟ ବ୍ଲଗ୍ କ'ଣ କେମିତି ଲାଗିଥିବ ମୁଁ ଜାଣିନି। I Hope ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ଯେମିତିକି ସେଇ ପୁରୁଣା ଡାଇଲଗ, ଆପଣମାନେ କମ୍ବଳ ତଳେ ଶୋଇଥିବେ, ଆମେ ଯାଇ ଜଙ୍ଗଲ ତଳେ ଶୋଉଛୁ ରାତିରେ। ସେଦିନ ଫେରିଲା ବେଳକୁ ହେଇଗଲା ସକାଳ 5ଟା। ଆସି ଘରେ ପହଞ୍ଚିଲା ବେଳକୁ ସକାଳ 5ଟା ହେଇଯାଇଥିଲା। ସମସ୍ତଙ୍କୁ ଆମ ଟିମ୍ରେ ଯେତିକି ପିଲା ଯାଇଥିଲେ, ସଂଗ୍ରାମର କ'ଣ ହାଲତ ମୁଁ ତାକୁ ପଚାରି ବୁଝିନି, କିନ୍ତୁ ସଂଗ୍ରାମଙ୍କ ଦେହ ଟିକେ ଏମିତି ଖରାପ ହେଇଯାଇଥିଲା। କିନ୍ତୁ କାଲୁ ଭାଇ, ରାଜୁ, କାହ୍ନୁଆ, ମୁଁ, ଆମ ସମସ୍ତଙ୍କୁ ଜ୍ୱର ଥଣ୍ଡା ଅଲଗା ଟାଇପ୍ର। ଏକରେ କୁହୁଡ଼ି କାକରକୁ ଆଉ ସେ ବ୍ଲଗରେ କ'ଣ ଘଟିଲା କ'ଣ ନାହିଁ, ଆପଣମାନେ ତ ସେଇଟା ଜାଣିଛନ୍ତି, ଆଉ ବେଶୀ ଆପଣମାନଙ୍କୁ ସେଇଟା କହିବାକୁ ପଡ଼ିବନି।
କାରଣ ଏତେ ଡର ଭୟ ଭିତରେ ସମସ୍ତଙ୍କୁ ଜ୍ୱର ଥଣ୍ଡା, ସମସ୍ତେ ଡରି ଯାଇଥିଲେ। ନାଇଁ ଯେ ଖାଲି କାହ୍ନୁଆ ଡରି ଯାଇଥିଲା, ସମସ୍ତେ ଡରି ଯାଇଥିଲେ। କିନ୍ତୁ ସେଇଟା ବ୍ଲଗରେ ଆମେ ଏତେ ବି ଶୋବାଜି କରୁନା ଯେ କି ଆମେ ବହୁତ ଡରୁଛୁ ବୋଲି। କାରଣ ଯଦି ଆମେ ଏତେ ଶୋବାଜି କରିବୁ ବ୍ଲଗରେ କି ଆମେ ଡରୁଛୁ, ଆପଣମାନେ ଆମକୁ ମଜାକ ଉଡ଼େଇବେ, କହିବେ ଜିରେ ଦମ ନାହିଁ, କାହିଁ ଯାଉଛ ଘୋଷ୍ଟ ବ୍ଲଗ କରିବା। ସେଥିପାଇଁ ଆମକୁ ଯେତେ ଡର ଭୟ ଲାଗିଲେ ବି ଆମେ ଆପଣଙ୍କ ସାମ୍ନାରେ ଏଇଟା ପ୍ରେଜେଣ୍ଟ କରାଉ ଯେ ହଁ, ଠିକ ଅଛି, ମାନେ ଡରଟାକୁ ଅଧା ଲୁଚେଇ ଦଉ ଆମେ ଆପଣଙ୍କ ସାମ୍ନାରେ। କାରଣ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଆସି ଗାଳି ଗୁଲଜ କରିବେ, ଆଉ ଦମ ନାହିଁ କାହିଁ ଯାଉଛ। ଆଉ କିଛି କିଛି ରାଜକୁମାର ଚେଲା କିଛି ଅଛନ୍ତି ଭାଇ, ଆସି ଖରାପ ଖରାପ କମେଣ୍ଟ ଦେଇ ଦଉଛନ୍ତି, ରାଜକୁମାର ଭଳିଆ ହେଇପାରିବ। ଆରେ ଭାଇ, କିଏ କାହା ଭଳିଆ ହେଇପାରିବେନି। ତମେ କ'ଣ ହ୍ୟୁମାନ ସାଗର ଭଳିଆ ହେଇପାରିବ ନା ମୁଁ କ'ଣ ହେଇପାରିବି ନା ମୁଁ କ'ଣ ମୋ ଭଳିଆ କ'ଣ ହ୍ୟୁମାନ ସାଗର ହେଇପାରିବ? କିଏ କାହା ପାଇଁ କେମିତି ହୁଅନ୍ତିନି। ନିଜର ଟ୍ୟାଲେଣ୍ଟ ନେଇକି ନିଜେ ଉପରକୁ ଯାଆନ୍ତି। କାହା ସହିତ କାହାକୁ କମ୍ପେୟାର କରିବାଟା ଆଜ୍ଞା ଏଇଟା ଠିକ ଜିନିଷ ନୁହଁ। ମୁଁ ମୋ ହିସାବରେ ଚାଲୁଛି, ସେ ତାଙ୍କ ହିସାବରେ ଚାଲୁଛନ୍ତି, ଆପଣମାନେ ଆପଣଙ୍କ ହିସାବରେ ଚାଲୁଛନ୍ତି। କିଏ କାହା ଭଳିଆ ହେଇପାରିବ ଏଇଟା କେବେ କହିବେନି। ସମସ୍ତେ ତ କିଛି କିଛି ଲେବୁଲକୁ ଯାଉଛନ୍ତି। ଆପଣ ବି କୋଉ ଲେବୁଲରେ ଥିବେ, ଆପଣ କ'ଣ ତାଙ୍କ ଭଳିଆ ହେଇପାରୁଛନ୍ତି ନା ମୁଁ ହେଇପାରୁଛି ନା ମୋ ଭଳିଆ କ'ଣ ଆପଣମାନେ ହେଇପାରୁଛନ୍ତି? କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କେତେଟା ଅଛନ୍ତି ଭାଇ କମେଣ୍ଟ ବକ୍ସରେ ଆସି ଭାଇ ଭିଡ଼ିଓ ଦେଖି ଦଉଛ ସନ୍ଧ୍ୟାବେଳେ ନା, ଭିଡ଼ିଓ ଦେଖି ଦଉଛ ଆସି ସନ୍ଧ୍ୟାବେଳେ ଭାଇ କମେଣ୍ଟ କ'ଣ, ନିଜ ଫୋନ୍ ଆଉ ନିଜ ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ଅଛି, ଖାଲି ଲେଖିବା ପାଇଁ ପୁରା ରେଡି ନା? ଖରାପ ଲାଗୁନି ଟିକେ? ଆଁ ଟିକେ ଏଣ୍ଟରଟେନମେଣ୍ଟ କରିବା ଚକରେ ଆମେ ରାତି ଅଧ ଦ୍ୱିପହର ଭାଇ କୋଉଠି ଜଙ୍ଗଲରେ ପେଟଉଛୁ। ନିହାତି ଏଇ କଥାର ଗୋଟେ କମେଣ୍ଟ ଆସିବ, କ'ଣ କହିଲ ଭାଇ, ପଇସା କମଉଛ ବା? ହଁ, ପଇସା କମଉଛୁ, ଠିକ ଅଛି, ଏମିତି ବି କମଉନୁ ଯେ ଲକ୍ଷ ଲକ୍ଷ ଟଙ୍କା ଆମେ କମଉନୁ। ବାସ୍ ଆପଣମାନଙ୍କ ଖୁସି, ଏଣ୍ଟରଟେନମେଣ୍ଟ, ଟିକେ ଫେମସ୍, ନିଜର ଟିକେ ନେମ୍ ଫେମ୍, ସବୁ ଜିନିଷ ପାଇଁ ନିଡ୍ ଆମକୁ ଦରକାର ପଡ଼େ। କ'ଣ କହିବି, ବିବେକହୀନ ଲୋକ ଆପଣମାନେ, ଯେଉଁମାନେ ଖରାପ କମେଣ୍ଟ ଦଉନ, ମାନେ ଆକ୍ଚୁଆଲି ବିବେକହୀନ ଲୋକ, ବିବେକ ନାହିଁ ଟୋଟାଲି। ବେଶୀ କିଛି କହିବିନି, ଚାଲ ଡାଇରେକ୍ଟ ଟପିକ୍ ଉପରକୁ ଆସିବା, କଥା ହେବା। ମେଡିକାଲ, ଯୋଉ ମେଡିକାଲ କି ସେଠି କେତେ ଜଣ ବି ଡେଥ୍ ହେଇଛନ୍ତି ସେ ହସ୍ପିଟାଲରେ, ହେଲା। ମେଡିକାଲ, ହସ୍ପିଟାଲ ଯାହା ବି ଆପଣ ଭାବିପାରିବେ, ହସ୍ପିଟାଲ ତ ନୁହଁ, ମେଡିକାଲ। ସେ ମେଡିକାଲରେ କେତେ ଜଣ ଡେଥ୍ ବି ହେଇଛନ୍ତି ସେ ଘର ଭିତରେ ଆକ୍ଚୁଆଲି। ଆଉ ବହୁତ ସାଉଣ୍ଡ ବଗରା ହୁଏ ରାତି ହେଲେ, ଯେତେ ଲେଟ୍ ନାଇଟ୍ ହୁଏ। ସେଇଟା ଗୋଟେ ପୁରୁଣା ମେଡିକାଲ ଥିଲା। ଏବେ ଯେହେତୁ ଗୋଟେ ମେଡିକାଲ ଉଠି ଯାଇଛି ନୂଆ ଗୋଟେ ଲୋକେସନକୁ, ଆଉ ସେ ଲୋକେସନରେ ସେ ପୁରୁଣା ମେଡିକାଲ ଏବେ ବି ପଡ଼ିଛି, ହେଲା। ଆଉ ବହୁତ ଭୟଙ୍କର ହେଇଛି ଜାଗାଟା। ଆମେ ଯେତିକି ଖବର ପାଇଲୁ, ଯେତିକି ଶୁଣିଲୁ ମଧ୍ୟ, ବହୁତ ଖତରା ହେଇଛି ଜାଗାଟା। କିନ୍ତୁ ଘର ଗୋଟେ ଛୋଟ ଘରଟିଏ, କିନ୍ତୁ ସେଇ ଛୋଟ ଘର ହେଲେ ବି ଲୋକ ବହୁତ ଡରିଛନ୍ତି ସେ ଜାଗାରେ, ଆଉ ବହୁତ କିଛି ତାଙ୍କୁ ଶୁଣାଯାଇଛି, ଆଉ କାହାକୁ କାହାକୁ ଦେଖା ବି ଦେଇଛି ମଧ୍ୟ, ମାନେ ସ୍ପିରିଟ୍, ହେଲା। ତ ଫାଇନାଲି ଆମେ ସେଇ ଜାଗାକୁ ଆଜି ଯାଉଛୁ। ଶୀତ ଦିନ, ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ କ'ଣ ହଉଥିବ ଆମମାନଙ୍କୁ। ତଥାପି ଆମେ ଯେତେ ଡର ଭୟ ଭିତରେ ହେଲେ ବି ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ଚାଲିବୁ, ସେମିତି କଣ୍ଟିନ୍ୟୁ ଚାଲିବ ମଧ୍ୟ। ତ ଫାଇନାଲି ସେଇ ଲୋକେସନ ଆମେ ଯାଉଛୁ ଆଜି। ପୁଣି ରାତିରେ କ୍ୟାମେରା ଅନ୍ ହବ। ଆଜି ଭୟଙ୍କର କ'ଣ ହବ କ'ଣ ନାହିଁ ସେଟା ତ ଆମେ ଜାଣିନୁ, ନିହାତି ଆପଣମାନେ ବ୍ଲଗରେ ଦେଖିବେ। ତ ଆଶୀର୍ବାଦ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, କାରଣ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ନଥିଲେ ଆମେ ଆଜ୍ଞା କିଛି ବି ନୁହଁ। ତ ସେତିକି ଟିକେ ବ୍ଲେସିଂ ଦିଅନ୍ତୁ, ଭଲରେ ଭଲରେ ଆମେ ଯାଇ କଭର କରି ପଳେଇ ଆସୁ। କାରଣ ଆପଣମାନେ ଜାଣିଥିବେ ପୁରୁଣା ମେଡିକାଲକୁ ହସ୍ପିଟାଲ ହଉ, କେତେ ଲୋକ ସେଠି ମରିଥିବେ, ଏଇଟା ଆପଣମାନେ ଜାଣିଥିବେ ଭଲସେ। ବହୁତ କିଛି ସାଉଣ୍ଡ ହୁଏ। ଆପଣମାନଙ୍କ ଗୁରୁଜନମାନଙ୍କୁ ପଚାରନ୍ତୁ, ମାନେ ପୂର୍ବ ଅମଳର ଲୋକମାନଙ୍କୁ ପଚାରନ୍ତୁ ଯେ ସେମାନେ ଏ ସ୍ପିରିଟ୍ ବିଷୟରେ ପୁରା ଯଥାର୍ଥ ଭାବେ ପୁରା ବୁଝେଇକିରି କହିଦେବେ। ସେମିତି ସେଇ ଲୋକେସନକୁ ଆମେ ଯାଉଛୁ, କ'ଣ ଘଟିବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, କିନ୍ତୁ ପହଞ୍ଚିଲା ପରେ ଜଣା ପଡ଼ିବ। କାରଣ ଯୋଉ ପିଲା ଖବର ଦେଇଥିଲା, ଯୋଉ ପିଲା ବି ଆମକୁ ଇନଭାଇଟ୍ କରିଛି, ତା କହିବା କଥା ଭାଇ ମୁଁ ସେ ଜାଗାରେ ରହିବିନି, ତମମାନଙ୍କୁ ଛାଡ଼ିକି ମୁଁ ଘରକୁ ଯିବି, କାରଣ ଆମ ଘରେ ମୋତେ ଛାଡ଼ିବେନି। ସେଥିପାଇଁ ଦେଖାଯାଉ, କାଲୁ ଭାଇ, ମୁଁ, ସଂଗ୍ରାମ ମିଶିକି ଆଜି ଯାଉଛୁ। ଆଉ କିଏ ରାଜୁ, କାହ୍ନା କିଏ ଯିବେ ବୋଧେ ଗୋଟେ, ହେଲା। କାରଣ ଏଇଟା ବହୁତ ଦୂର ବାଟ ଯେହେତୁ ଅଛି, ଆମେ ଭାବୁଛୁ ଏତେ ପିଲା କେମିତି କ'ଣ ଯିବୁ, କାରଣ ଶୀତ ଦିନ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ନିହାତି ତ ଆପଣ ଖାଲି ବ୍ଲଗରେ ଦେଖିବା ଆଉ କ'ଣ ନା କ'ଣ। ପୁରୁଣା ହସ୍ପିଟାଲ ଭାଇ ଭୟଙ୍କର ଲାଗୁଥିବ ମୋତେ ଜାଣିପାରୁଛି ମୁଁ, ଆଉ ବହୁତ କିଛି ଘଟିଯିବ ଆମ ସହିତ ମୋତେ ଯାହା ଲାଗୁଛି। ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହିଦେବାକୁ ଚାହେଁକି ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ରେ ଆଉ ଚ୍ୟାନେଲରେ ଷ୍ଟାର୍ଟିଂରୁ କେବେ ଫେକ୍ ଭିଡ଼ିଓ ପଡ଼ିନି, ଆଜି ବି ପଡ଼ିବନି, ଲାଇଫ୍ ସାରା କେବେ ବି ପଡ଼ିବନି। ଏଇଟା ମାଇଣ୍ଡ ସେଟଅପ୍ କରିକି ଥାଆନ୍ତୁ। ଆଉ ତାପରେ ଯଦି ଆପଣ କହିବେ ଫେକ୍ ଫେକ୍, ଆଜ୍ଞା ଆମେ କିଛି କରିପାରିବୁନି, ଆପଣଙ୍କ ଇଚ୍ଛା, ଆପଣଙ୍କ ଫୋନ୍। ଯଦି ଇଚ୍ଛା ହେଉଛି ବ୍ଲଗ୍ ଦେଖ, ଯଦି ଭଲ ଲାଗୁଛି, ଯଦି ଫେକ୍ ଲାଗୁଛି ଆଜ୍ଞା ଏମିତି ଆସିପାରନ୍ତୁ, କିଛି ଅସୁବିଧା ନାହିଁ। ପୁରା ଭିଡ଼ିଓକୁ ସ୍କିପ୍ କରିଦିଅ, ଭାଇ, କାଟିଦିଅ, ନହେଲେ ଅନସବସ୍କ୍ରାଇବ୍ କରିଦିଅ, କିଛି ଅସୁବିଧା ନାହିଁ, ପଳେଇ ଯାଅ, କିଛି ଅସୁବିଧା ନାହିଁ। କିନ୍ତୁ ଆସି ଖରାପ କମେଣ୍ଟ ଦିଅନି। ଯଦି ଭଲ ଲାଗୁଛି ଦେଖ, ଯଦି ଫେକ୍ ଲାଗୁଛି ଜମା ଖରାପ କମେଣ୍ଟ କରିବା ଦରକାର ନାହିଁ। ଭିଡ଼ିଓକୁ ସ୍କିପ୍ କରିଦିଅ, ନହେଲେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦିଅ। ତମ ଭଳିଆ ସବସ୍କ୍ରାଇବର ଭାଇ ଦରକାର ନାହିଁ। କାହିଁ କହିଲ? ଯଦି ସେ କଷ୍ଟଟା ବୁଝିପାରୁନି ଭାଇ, ରାତି 1 2ଟାରେ ଆମେ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତେ କଷ୍ଟ କରୁଛୁ, ଆପଣମାନେ ଆସି ଗୋଟେ ଖରାପ କମେଣ୍ଟ ଦେବେ, ଏଭଳିଆ ସବସ୍କ୍ରାଇବର ମୋର କିଛି ଦରକାର ନାହିଁ। ହଣାହଣି ହେଇଛି, ଯେହେତୁ ଶୀତ ଦିନ, ଏଇଟା ସବୁ ଲାଗିବ। ଏଇଟା ଯେହେତୁ ମଟାଳ ମାଟି, ଏଇଟା ପନିପରିବା ଲାଗିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଟା ସବୁ ହଣାହଣି ହେଇଛି, ଏଗୁଡ଼ା ସବୁ ପନିପରିବା ଲାଗିବ ଯେହେତୁ ଶୀତ ଦିନ। ଏପଟେ ଦେଖ, ସବୁ ବାଦାମ, ବିରି, ମୁଗ ଫୁଗ ଏଇଟା ସବୁ, ଏଗୁଡ଼ା ସବୁ ପଡ଼ିଯାଇଛି ଟୋଟାଲି, ଦେଖୁଛ? କୋଉ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି ଦେଖ। ପୁରା ଚୁଆଁ ଚୁଆଁ ଥିଲା, ପୁରା ଅଲଗା ଟାଇପ୍ର ସବୁ ବଡ଼ ବଡ଼ ହେଇଗଲାଣି, ସବୁ ଯାକ ପୁରା ବଡ଼ ହେଇଗଲାଣି, ଦେଖୁଛ? କାହାକୁ ବିଶ୍ୱାସ ହଉଥିବ ହଉନଥିବ ସେଇଟା ତ ମୁଁ ଆଜ୍ଞା କହିପାରିବିନି। ଆକ୍ଚୁଆଲି ଦୁଇଟା ବ୍ଲଗରେ ଆମ ସହିତ କ'ଣ ପାଇଁ ଏମିତି ଘଟୁଛି ସେଇଟା ଆମେ ବି ଜାଣିନୁ। ହେଲା, ଭାରି ବହୁତ ବ୍ୟାଡ୍ ବ୍ୟାଡ୍ ହଉଛି ଆମ ପିଲାମାନଙ୍କ ସହିତ। ସେମିତି କାହ୍ନୁଆକୁ ସେମିତି ଭୂତ ଲାଗିଲା, ଏଇ ଜଷ୍ଟ ଏଇ କାଲିର ଭିଡ଼ିଓରେ କାହ୍ନୁଆକୁ ଯେମିତି ଭୂତ ଲାଗିଲା। ଭାଇ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି। ଆପଣମାନେ କିଛି କିଛି ଭାବୁଥିବେ ଯେ ମିଛ, ଟୋଟାଲି ଆଜ୍ଞା ବିଶ୍ୱାସ କରନ୍ତୁ, ଟୋଟାଲି ମିଛ ସେଇଟା ନଥିଲା କି ଆମେ ଜାଣି ଶୁଣି ଅଭିନୟ କରିନୁ। ଆକ୍ଚୁଆଲି ଶୁଣନ୍ତୁ ଆଉ ଗୋଟେ ଜିନିଷ, ଯଦି ମୋର ଫେକ୍ କରିବା ଥାନ୍ତା ମୁଁ କେବେଠୁ ଫେକ୍ କରନ୍ତି, କେବେଠୁ ମୁଁ ଫେକ୍ କରିଥାନ୍ତି। ନହେଲେ ଆମେ ତ ବହୁତ ଜାଗା ଏମିତି ମିଳିଛି ଫେକ୍ ବନେଇବା ପାଇଁ। କିନ୍ତୁ ନା ଆଜ୍ଞା, ଆପଣ ଏତେ ଭରସା ବିଶ୍ୱାସରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ମୁଁ ବି ଆପଣମାନଙ୍କୁ ସବୁବେଳେ ଗୋଟେ ଜିନିଷ ଭରସା ଦିଏ ଯେ କେବେ ଫେକ୍ ହବନି। ସେଥିପାଇଁ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିଦିଏ ମୋ ଭିଡ଼ିଓକୁ। ଆଉ ବି ଯିଏ ଯଦି ଚାହୁଁଛ କି ଆପଣଙ୍କୁ ଡାଉଟ୍ ହେଉଛି ଯେ ଆମେ ଫେକ୍ କରୁଛୁ ବୋଲି, ତ ଆସ, ଇନଭାଇଟ୍ କର, ନହେଲେ ତ ମୁଁ ଲୋକେସନକୁ ନେଇ ହିଁ ନଥାନ୍ତି ଆପଣଙ୍କୁ। ଯିଏ ବି ଚାହୁଁଛ ବ୍ଲଗ୍ରେ କଣ୍ଟାକ୍ଟ କର, ମୁଁ ଆପଣଙ୍କୁ ଆରାମସେ ମୋ ବ୍ଲଗ୍ରେ ମୁଁ ଆପଣଙ୍କୁ ଚାନ୍ସ ଦେଇଦେବି। ଆପଣମାନେ ସତଟା କ'ଣ ମିଛ କ'ଣ ନିହାତି ଜାଣିବେ। ଠିକ୍ ଅଛି, ଏ ଥିଲା ଆଜିର ଭିଡ଼ିଓ ଏମିତି କିଛି। ତ ବେଶୀ ଆଉ କଭର କରି ହେଉନି, କାରଣ ଦେହ ବହୁତ ଖରାପ ଅଛି। ପୁଣି ଆଜି ରାତିରେ ଯିବାର ଅଛି ସେଇ ପୁରୁଣା ମେଡ଼ିକାଲ। ଆପଣମାନେ ନିହାତି ପୁଣି ଏଣ୍ଟରଟେନମେଣ୍ଟ ହେବେ ଆଉ ବୋବାଲ ହବ ଭିଡ଼ିଓଟା। ଟ୍ରାଏ କରିବା ଭଲ କରିବାକୁ। ଠିକ୍ ଅଛି ତ, ଠିକ୍ ଅଛି, ଦେଖା ହେବା ନେକ୍ସଟ ବୋବାଲ ଭିଡ଼ିଓ। ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ମନ ରହୁନି, ଆପଣ ସ୍କିପ୍ କରି ପଳାଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।